ବାଇଜୁ ଉପରେ କେନ୍ଦ୍ର ସରକାରଙ୍କ ଟାର୍ଗେଟ। ନିୟମ ଉଲ୍ଲଂଘନ ହୋଇଥିଲେ ହେବ କାର୍ଯ୍ୟାନୁଷ୍ଠାନ। ପାଠ୍ୟପୁସ୍ତକ ବିକିବା ପାଇଁ ପିତାମାତାଙ୍କୁ ଚାପ ପକାଉଥିବା ଅଭିଯୋଗ। ବାଇଜୁ ବିରୋଧରେ ଆକ୍ସନ ମୋଡ୍ରେ National Commissioner for Protection of Child Rights। Edtech firm ପିଲାମାନଙ୍କ ଆଡମିସନ ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଏଥିପାଇଁ ଆୟୋଗ ଉତ୍ତର ଖୋଜିବାକୁ ବାଇଜୁଙ୍କୁ ଡକାଇଛନ୍ତି। ରିପୋର୍ଟ ଅନୁଯାୟୀ, ଏନ୍ସିପିଆର୍ ଶୁକ୍ରବାର ଦିନ ବେଙ୍ଗାଲୁରୁ ସ୍ଥିତ ଷ୍ଟାର୍ଟଅପର ସିଇଓ ବିଜୁ ରାଭେନ୍ଦ୍ରଙ୍କ କମ୍ପାନୀର ସେଲ୍ସ ଟିମ୍କୁ ଜବାବ ମାଗିଛି। ବିକ୍ରୟ ଦଳ ଅଭିଭାବକମାନଙ୍କୁ ସେମାନଙ୍କ ନମ୍ବର ଆଣି ଲୋକଙ୍କୁ ଧମକାଇବା ସହ ତାଙ୍କ କୋର୍ସ ଫି ନ କିଣିଲେ ତାଙ୍କ ପିଲାଙ୍କ ଭବିଷ୍ୟତ ନଷ୍ଟ କରିବେ ବୋଲି ଧମକ ଦେଇଥିବା ଅଭିଯୋଗ ହୋଇଛି। ପିଲାମାନଙ୍କ ପାଇଁ ବାଇଜୁ ପାଠ୍ୟକ୍ରମ କିଣିବାକୁ ପ୍ରଲୋଭିତ କରିଥିବା ଅଭିଯୋଗ ହୋଇଛି। କମ୍ପାନୀର ଗ୍ରାହକମାନଙ୍କ ଦ୍ୱାରା ଏକ ଗଣମାଧ୍ୟମ ରିପୋର୍ଟରେ ଏହି ଦାବି ପତ୍ରରେ ଉଲ୍ଲେଖ କରାଯାଇଛି ଯେ ସେମାନେ K-12 ବାଇଜୁଙ୍କ ଦ୍ୱାରା ଶୋଷଣ ଏବଂ ପ୍ରତାରଣା ହୋଇଛନ୍ତି। ସେମାନଙ୍କ ସଞ୍ଚୟ ଶେଷ ହେବା ସହ ଭବିଷ୍ୟତ ଏକ ଅନ୍ଧକାର ହୋଇଛି। ସେପଟେ ଏନେଇ ଗତଥର ଆମେ କେବଳ ଶିକ୍ଷା ମନ୍ତ୍ରାଳୟକୁ ଲେଖିଥିଲୁ। ପରେ ଶିକ୍ଷା ମନ୍ତ୍ରାଳୟ ନିର୍ଦ୍ଦେଶାବଳୀ ଜାରି କରିଛି। ଗତ ଡିସେମ୍ବରରେ ଏକ ପରାମର୍ଶଦାତା ଶିକ୍ଷା ମନ୍ତ୍ରାଳୟ ଅଭିଭାବକମାନଙ୍କୁ ସେମାନଙ୍କ ପିଲାମାନଙ୍କ ପାଇଁ ଇଡଟେକ୍ ପାଠ୍ୟକ୍ରମ ବାଛିବା ବେଳେ ସତର୍କ ରହିବାକୁ କହିଥିଲେ। ଯେଉଁ କମ୍ପାନୀ ଦ୍ୱାରା ମାଗଣା ସେବାର ପ୍ରତିଶ୍ରୁତି ସତର୍କତାର ସହିତ ଗ୍ରହଣ କରାଯିବା ଉଚିତ। ଜୁଲାଇରେ ଇଟି ରିପୋର୍ଟ କରିଛି ଯେ ଏଡଟେକ୍ ଫାର୍ମଗୁଡ଼ିକ ଦ୍ୱାରା ଭୁଲ ବିକ୍ରୟ ଅଭିଯୋଗ ଉପରେ ସରକାର ଗୁରୁତର ନୋଟିସ୍ କରିଛନ୍ତି। ସୂତ୍ରରୁ ପ୍ରକାଶ ଯେ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସେମାନଙ୍କ ଚିନ୍ତାଧାରାକୁ ବାଇଜୁଙ୍କ ଅଧିକାରୀଙ୍କ ନିକଟରେ ପହଞ୍ଚାଇଛନ୍ତି ଏବଂ ସେମାନେ ଗ୍ରହଣ କରିଥିବା ଅଧିକାଂଶ ଅଭିଯୋଗ ବେଙ୍ଗାଲୁରୁ ଭିତ୍ତିକ ଷ୍ଟାର୍ଟଅପ୍ ଏବଂ ଏହାର ଗ୍ରୁପ୍ ୟୁନିଟ୍ ସହିତ ସମ୍ବନ୍ଧିତ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।